ନମସ୍କାର ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ଫେସବୁକ୍ରେ ଆଇଡ଼ି ଖୋଲି ନାହାନ୍ତି ବା ନୂଆ କରି ଫେସବୁକ୍ରେ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତାହେଲେ ଆପଣ କିପରି ଫେସବୁକ୍ରେ ନୂଆ ଆକାଉଣ୍ଟ ଖୋଲିବେ 2025 ମସିହାରେ, ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। କାରଣ ଏବେ ବି ଆମର ବହୁତ ସାରା ସାଙ୍ଗ ରହିଛନ୍ତି, ବହୁତ ସାରା ଫ୍ରେଣ୍ଡ ରହିଛନ୍ତି, ଯେଉଁମାନେ ଫେସବୁକ୍ରେ ପ୍ରପର୍ ୱେରେ ଭଲ ଭାବରେ ଆକାଉଣ୍ଟ ଖୋଲିବାର ଜାଣିନାହାନ୍ତି। ତ କିପରି ଆପଣ ଖୋଲିବେ, ମୁଁ ଏଠାରେ ଆପଣଙ୍କୁ କହିବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଫେସବୁକ୍ରେ ଆଇଡ଼ି ଖୋଲିବା ପାଇଁ ଆପଣ ସିମ୍ପଲ୍ ଫେସବୁକ୍ ଓପେନ୍ କରିବା ପାଇଁ ଆପଣଙ୍କର ପ୍ଲେ ଷ୍ଟୋର୍ ଆଇଡ଼ିକୁ ଓପେନ୍ କରିବେ। ପ୍ରଥମେ ପ୍ଲେ ଷ୍ଟୋରକୁ ଓପେନ୍ କରିବା ପରେ ଫେସବୁକ୍ ସର୍ଚ୍ଚ କରିଦେବେ। ମୁଁ ଏଠାରେ ସର୍ଚ୍ଚ କରୁଛି ଫେସବୁକ୍। ଫେସବୁକ୍ ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଅଟୋମେଟିକ୍ ମୋର ଆଗରୁ ଇନଷ୍ଟଲ୍ ହୋଇ ରହିଛି। ଆପଣ ଯଦି ଫେସବୁକ୍ ମୋବାଇଲରେ ନଥିବ, ତାହେଲେ ଆପଣ ଫେସବୁକ୍ ପ୍ରଥମେ ଇନଷ୍ଟଲ୍ କରି ଏଠାରେ ଓପେନ୍ ଅପସନ୍ ଅଛି, ସିମ୍ପଲ୍ ସେହି ଓପେନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଓପେନ୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ମୋବାଇଲ ନମ୍ବର ଅର୍ ଇମେଲ୍, ତା ସହିତ ପାସୱାର୍ଡ଼ ରହିଛି ତା ଏବଂ ଲଗ୍ଇନ୍ କରିବାକୁ କହିଛି। କିନ୍ତୁ ଆପଣଙ୍କର ଫେସବୁକ୍ରେ ଯଦି ଆଇଡ଼ି ନାହିଁ, ନୂଆ କରି ଖୋଲିବାକୁ ଚାହାନ୍ତି, ତାହେଲେ ଦେଖିପାରୁଥିବେ ତଳେ ହିଁ ରହିଛି କ୍ରିଏଟ୍ ନ୍ୟୁ ଆକାଉଣ୍ଟ। ଆପଣ ଦେଖିପାରୁଥିବେ ତଳେ ରହିଛି। ସିମ୍ପଲ୍ ସେହି କ୍ରିଏଟ୍ ନ୍ୟୁ ଆକାଉଣ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ମୁଁ ଏଠାରେ କ୍ଲିକ୍ କରିଦେଉଛି ଫେସବୁକ୍ରେ ନୂଆ ଆଇଡ଼ି ଖୋଲିବା ପାଇଁ। ନେକ୍ସଟରେ ଆପଣ ଦେଖି
We will help you create a new Facebook account.
ନେକ୍ସଟରେ ଆପଣ ଦେଖିପାରୁଥିବେ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ଅଛି, ଫାଇଣ୍ଡ ମାଇ ଆକାଉଣ୍ଟ ଅଛି। କିନ୍ତୁ ନୂଆରେ ଆକାଉଣ୍ଟ ଖୋଲିବା ପାଇଁ ଗେଟ୍ ଷ୍ଟାର୍ଟେଡ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର କଣ୍ଟାକ୍ଟକୁ ଆକ୍ସେସ୍ କରିବା ପାଇଁ କହୁଛି। ମୁଁ କିନ୍ତୁ ଏଠି don't allow କହୁଛି। ଆପଣଙ୍କ ନାମ ଯାହା ବି, ଫାର୍ଷ୍ଟ ନେମ୍ ଯାହା ବି ଏଣ୍ଟର କରିଦେବେ। ମୁଁ ଏଠାରେ ଲେଖିଦେଉଛି। ଫାର୍ଷ୍ଟ ନେମ୍ ଏଣ୍ଟର କରିବା ପରେ ଲାଷ୍ଟ ନେମ୍ ମଧ୍ୟ ଆପଣଙ୍କର ଯାହା ବି ଆପଣ ଏଣ୍ଟର କରିଦେବେ। ମୁଁ ଏଠାରେ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପଚାରିବ, ଆପଣଙ୍କର ଜନ୍ମ ତାରିଖ ପଚାରିବ। ଯାହା ବି ଆପଣଙ୍କ ଜନ୍ମ ତାରିଖ ହୋଇଥିବ, ଆପଣଙ୍କ ଜନ୍ମ ତାରିଖକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ସେଟ୍ ଉପରେ କ୍ଲିକ୍ କରିବେ। ସେଟ୍ ଉପରେ କ୍ଲିକ୍ କରିବା ପରେ ପୁଣି ଥରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ମେଲ୍ ଫିମେଲ୍ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯଦି ଫିମେଲ୍ ହୋଇଥିବେ, ଫିମେଲ୍ ଏଣ୍ଟର କରିବେ, ଆଉ ଯଦି ମେଲ୍ ହୋଇଥିବେ, ମେଲ୍ ଏଣ୍ଟର କରିଦେବେ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଯାହାକି ପଚାରିବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିପାରିବେ, ନଚେତ ଆପଣ ଏଠାରେ sign up with email ID ଦ୍ୱାରା ମଧ୍ୟ କରିପାରିବେ। ମୁଁ ଏଠାରେ ମୋବାଇଲ ନମ୍ବରଟି ଏଣ୍ଟର କରିଦେଉଛି। ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଲଗ୍ଇନ୍ କରିବାକୁ ପଡ଼ିବ। "Helping me login or continue creating account." ଏଠାରେ ଦେଖିପାରୁଥିବେ, ଏଠାରେ ମୋର ଆଗରୁ ଗୋଟେ ଆକାଉଣ୍ଟ ଥିଲା, ସେଥିପାଇଁ ଏହିଭଳି ଇଣ୍ଟରଫେସ୍ ହୋଇଛି। କିନ୍ତୁ ଆପଣଙ୍କର direct "Continue creating an account" option ଥିବ। ମୁଁ ଏଠାରେ ନୂଆ ଆକାଉଣ୍ଟ ହିଁ ଖୋଲିବାକୁ ଚାହୁଁଛି, ସେଥିପାଇଁ କଣ୍ଟିନ୍ୟୁ କ୍ରିଏଟିଂ ଆନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଛି। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ, 6 ଡିଜିଟ୍, ତା ସହିତ ତାଠୁ ଅଧିକ ଯାହା ହେଲେ ମଧ୍ୟ ପାସୱାର୍ଡ଼ କ୍ରିଏଟ୍ କରିବେ। କିଛି ନମ୍ବର, କିଛି ଲେଟର୍, ଏ ଟାଇପ୍ର କମ୍ବିନେସନ୍ରେ ଆପଣ କରିବେ। ଆପଣଙ୍କ ନେମ୍ ସହିତ କିଛି ନମ୍ବର କମ୍ବିନେସନ୍ରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ମୁଁ ଏଠାରେ ସାଇଡ଼୍ରେ ମଧ୍ୟ ଆପଣଙ୍କୁ ହୋମ୍ ସ୍କ୍ରିନ୍ରେ ଦେଖାଇଦେବି ଆପଣ କିପରି ପାସୱାର୍ଡ଼ କ୍ରିଏଟ୍ କରିବେ। ସେଇଭଳି ଏକ୍ଜାମ୍ପଲ୍ ଆପଣଙ୍କୁ ମୁଁ ଦେଇଦେବି, ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ। ମୁଁ ଏଠାରେ ପାସୱାର୍ଡ଼କୁ କ୍ରିଏଟ୍ କରୁଛି। ଆପଣଙ୍କର ମନ ଯାହା ବି ହୋଇଥିବ, ସେହି ପାସୱାର୍ଡ଼କୁ ଆପଣ ଏଣ୍ଟର କରିବେ। ଏଣ୍ଟର କରିବା ପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଦେଖିପାରୁଥିବେ ନେକ୍ସଟ ଉପରେ କ୍ଲିକ୍ କରୁଛି। ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ ସେଭ୍ ଲଗ୍ଇନ୍ ଏଠାରେ ଆସିଯିବ। ଆପଣ ଚାହିଁଲେ ଲଗ୍ଇନ୍ ସେଭ୍ କରି ରଖିପାରିବେ, ନଚେତ୍ not now ଉପରେ ମଧ୍ୟ କ୍ଲିକ୍ କରିପାରିବେ। ମୁଁ ଏଠାରେ ଲଗ୍ଇନ୍ ସେଭ୍ କରି ରଖିବାକୁ ଚାହୁଁନାହିଁ, ସେଥିପାଇଁ not now ଉପରେ କ୍ଲିକ୍ କରୁଛି। Not now ଉପରେ କ୍ଲିକ୍ କରିବା ପରେ ଫେସବୁକ୍ର ଟର୍ମ ଆଣ୍ଡ କଣ୍ଡିସନ୍ ଶୋ ହେବ। ଆପଣ ସିମ୍ପଲ୍ ଦେଖିପାରୁଥିବେ I agri ଉପରେ କ୍ଲିକ୍ କରିବେ। I agri ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏଠାରେ କିଛି ସମୟ ଲୋଡ଼ିଂ ନେବ। ଆପଣ ଏଠାରେ କିଛି ସମୟ ୱେଟ୍ କରିବେ। ୱେଟ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଯାହାକି ଫେସବୁକ୍ର ମେନ୍ ହୋମ୍ ଇଣ୍ଟରଫେସ୍କୁ ଆପଣ ଆସିଯିବେ ଆସିବ ବା ନେକ୍ସଟ ଅପସନ୍ ଆସିବ, ତା ଉପରେ କ୍ଲିକ୍ କରିବେ। ତା ସହିତ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଫଟୋକୁ ଆଡ଼୍ କରିବାକୁ କହିବ। ଆପଣ ଦେଖିପାରୁଥିବେ ଫେସବୁକ୍ର ପ୍ରୋଫାଇଲ୍ ଫଟୋ ଆଡ଼୍ କରିବା ପାଇଁ ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରିବେ। ଆଡ଼୍ ପିକ୍ଚର ଉପରେ କ୍ଲିକ୍ କରିବା ପରେ ଏଠାରେ ଆକ୍ସେସ୍ ଉପରେ କ୍ଲିକ୍ କରିବେ, ଦେନ୍ ଆଲାଉ ଉପରେ କ୍ଲିକ୍ କରିବେ। ଏଠାରେ ଲିମିଟେଡ୍ ଆକ୍ସେସ୍, ଅଲ୍ ଆଲାଉ ଉପରେ ଆପଣ କ୍ଲିକ୍ କରିଦେବେ।
ଯାହା ବି ଆଲାଉ କରିବା କଥା ଆପଣ ଆଲାଉ କରିବା ପରେ ସିମ୍ପଲ୍ ଆପଣଙ୍କର ଗ୍ୟାଲେରୀକୁ ଚାଲିଯିବେ। ଗ୍ୟାଲେରୀକୁ ଯିବା ପରେ ଆପଣ ଯେଉଁ ଫଟୋକୁ ରଖିବାକୁ ଚାହାନ୍ତି, ଆପଣଙ୍କର ଗ୍ୟାଲେରୀର ସମସ୍ତ ଫଟୋ ଏଠାରେ ଶୋ ହୋଇଯିବ। ଆପଣ ସିମ୍ପଲ୍ ଫଟୋଟିକୁ ଆପଣ ସିଲେକ୍ଟ କରିଦେବେ। ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫଟୋଟି ଏଠାରେ ଆସିଯିବ। ମୁଁ ଏଠାରେ ନର୍ମାଲ୍ ଏକ ବ୍ୟାକଗ୍ରାଉଣ୍ଡ ରଖିଦେଇଛି। ଦେନ୍ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଫଟୋଟି ସେଟ୍ ହୋଇଯିବ। ଏଠାରେ ଆପଣ ଦେଖିପାରୁଥିବେ, କିଛି ସମୟ ଲୋଡ଼ିଂ ନେବ। ଆପଣ ଏଠାରେ ସମ୍ପୂର୍ଣ୍ଣ ରୂପେ ପ୍ରୋସେସ୍ ଦେଖନ୍ତୁ। ଦେନ୍ ଆପଣଙ୍କର ଯାହାକି welcome to Facebook ଆପଣଙ୍କ ନେମ୍ ଶୋ ହୋଇଯିବ। ଏଠାରେ ଲୋଡ଼ିଂ ନେବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଟର୍ନ ଅନ୍ କହିବ ଆପଣଙ୍କର ଫାଇଣ୍ଡ your friend faster, କିନ୍ତୁ ଏଠାରେ ମୁଁ not now ଉପରେ କ୍ଲିକ୍ କରୁଛି। ନେକ୍ସଟରେ ସ୍କିପ୍ ଉପରେ କ୍ଲିକ୍ କରୁଛି। ସ୍କିପ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସଜେଷ୍ଟେଡ଼ରେ କିଛି ଲୋକଙ୍କ ଫେସବୁକ୍ ଆଇଡ଼ି ଶୋ ହେବ। ଏଠାରେ ଆପଣ ଚାହିଁଲେ ଏଠାରେ ଫଲୋ କରିପାରିବେ, ଆଡ଼୍ ଫାଇଭ୍ ଫ୍ରେଣ୍ଡସ୍, ତା ସହିତ କିଛି ଫ୍ରେଣ୍ଡଙ୍କୁ ମଧ୍ୟ ଏଠାରେ ଆଡ଼୍ କରିପାରିବେ, ଯାହାକୁ ମଧ୍ୟ ଆପଣଙ୍କର ଫେସବୁକ୍ରେ ଆଡ଼୍ କରିବାକୁ ଚାହାନ୍ତି। ଆଡ଼୍ କରିବା ପରେ ସିମ୍ପଲ୍ ଆଡ଼୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିଦେବେ। ଆଡ଼୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ପୁଣି ଥରେ ନୋଟିଫିକେସନ୍ କନେକ୍ଟେଡ଼ କହିବ, କିନ୍ତୁ ମୁଁ ଏଠାରେ ସ୍କିପ୍ କରୁଛି। ଆପଣ ମଧ୍ୟ ସ୍କିପ୍ କରିପାରନ୍ତି। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ନୋଟିଫିକେସନ୍ ପାଇଁ ଏଠାରେ ମୁଁ ଆଲାଉ କରିଦେଉଛି। ଆଲାଉ କରିବା ପରେ ସମ୍ପୂର୍ଣ୍ଣ ରୂପେ ଯାହାକି ଫେସବୁକ୍ ଆଇଡ଼ି ଓପେନ୍ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ମାତ୍ର 5ରୁ 6 ମିନିଟ୍ ମଧ୍ୟରେ 2025ରେ ସମ୍ପୂର୍ଣ୍ଣ ନୂଆ ପ୍ରୋସେସ୍ରେ ଫେସବୁକ୍ ଆଇଡ଼ି ବା ଫେସବୁକ୍ ଆକାଉଣ୍ଟକୁ ଖୋଲିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଫେସବୁକ୍ରେ ନୂଆ ଆକାଉଣ୍ଟ ଖୋଲିବା ସମୟରେ ଯଦି ଆପଣଙ୍କର କିଛି ବି ପ୍ରଶ୍ନ ରହିଯାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।